ଉପକୂଳବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲାରେ ଗତବର୍ଷ ବାତ୍ୟା ଜୱାଦ ଚାଷୀଙ୍କୁ ଦେଇଥିଲା ଅନେକ ଦୁଃଖ। ପ୍ରବଳ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ଲହଡ଼ି ଭାଙ୍ଗିଲା। ଫଳରେ ପାଚିଲା ଧାନ ସମ୍ପୂର୍ଣ୍ଣ ଗଜା ହୋଇଗଲା। ପରିସ୍ଥିତି ଏପରି ଉପୁଜିଲା ଯେ ଧାନ ଅମଳ କରିବା ଚାଷୀ ପକ୍ଷେ ଅସମ୍ଭବ ହୋଇପଡ଼ିଥିଲା। ବାତ୍ୟାଜନିତ କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ର ସରକାର କେନ୍ଦ୍ରୀୟ ଟିମ୍ ପଠାଇ ଆକଳନ କଲେ। ରାଜ୍ୟ ସରକାର ମଧ୍ୟ ଅନୁରୂପ ଭାବେ ଆକଳନ କଲେ। କ୍ଷତିପୂରଣ ନେଇ ସରକାରଙ୍କ ତରଫରୁ ଘୋଷଣା କରାଯିବା ପରେ ଚାଷୀମାନେ ଆବେଦନ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କୁ କ୍ଷତିପୂରଣ ମିଳିପାରିଲା ନାହିଁ। ଏପରି ସ୍ଥଳେ ଚାଷୀ ଚଳିତ ବର୍ଷ ଅକ୍ଷୟ ତୃତୀୟାରେ ଚାଷ ପାଇଁ ଅନୁକୂଳ କରିଥିବା ବେଳେ କିପରି ଚାଷ କରିବ ସେ ନେଇ ଆଶା ଆଶଙ୍କାରେ ଦିନ କାଟୁଛନ୍ତି।
ଧାନ ସମ୍ପୂର୍ଣ୍ଣ ଭାବରେ ବିଲରେ ନଷ୍ଟ ହୋଇଯାଇଛି, ପଚିଯାଇଛି। କେନ୍ଦ୍ରୀୟ ଟିମ୍ ଆସିଥିଲା, ସିଏ ବି ଅନୁଭବ କରିଯାଇଛନ୍ତି କ୍ଷତି ହେଇଛି। ସରକାରୀ ବାବୁମାନେ ଆସିଥିଲେ, ସେମାନେ ମଧ୍ୟ ତାଙ୍କ ରିପୋର୍ଟରେ ନଷ୍ଟ ହେଇଛି ବୋଲି ରିପୋର୍ଟ ଦିଆଯାଇଛି। ସରକାରୀ ସହାୟତା ମିଳିଲେ ମଧ୍ୟ ଚାଷୀମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଗୋଟିଏ ବର୍ଷ ହେଇଗଲା, ଧାନ ଗଣ୍ଡା ନାହିଁ, ଖାଇବା ପାଇଁ ଯାହା ହଇରାଣ ହରକତ ହେଉଛନ୍ତି ଚାଷୀମାନେ, ତାଙ୍କ ପିଲା ଛୁଆ ପରିବାର।
ବିଲ 10 ଏକର ବିଲ ଚାଷ କରିଥିଲି। ବିଲ ଆଭରେଜ 7 ଏକରରୁ ଉର୍ଦ୍ଧ୍ୱ ଜମି ମୋର ପାଣିରେ ପଡ଼ି ନଷ୍ଟ ହେଇଗଲା। କିନ୍ତୁ ସେ ଧାନ ମଧ୍ୟ ତା'ର ଭରଣ ଦୁଇ ଭରଣ ଧାନ ଆଦାୟ କରିବା କଷ୍ଟ ହେଲା, ସବୁ ଝଡ଼ିଗଲା ବିଲରେ। ଆମକୁ ସେତେବେଳେ ଯେଉଁ ବାତ୍ୟା ହେଲା, ଯେତେବେଳେ କେନ୍ଦ୍ର ସହାୟତା ହେଲା, ସବୁ ଆସିଲେ, ଆମେ ତାଙ୍କ ପାଖରେ ଅଭିଯୋଗ କଲୁ। ସେମାନେ ଆସିକରି ଦେଖି ଚାହିଁ ଗଲେ, କହିଲେ ତୁମ ସହାୟତା ମିଳିବ। ଆମକୁ ତହସିଲଦାର RI ପାଖରେ ଯାଇ ପହଞ୍ଚିଲୁ। RI ମଧ୍ୟ ଆମଠୁ କାଗଜପତ୍ର ଭଲ ମନ୍ଦ ଯାହା ଆବଶ୍ୟକତା ସବୁ ଦିଆଗଲା। ଏପର୍ଯ୍ୟନ୍ତ କୌଣସି ସହଯୋଗ ମିଳିଲା ନାହିଁ।
ମିଳିଥିବା ସୂଚନା ଅନୁଯାୟୀ ଫସଲ କ୍ଷତି ସହାୟତା ରାଶି 3 ମାସ ତଳୁ ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ପ୍ରଦାନ କରାଯାଉନାହିଁ। ଫଳରେ ଚାଷୀ ଚାଷ କରିବା ଅସମ୍ଭବ ହୋଇପଡ଼ିଛି। ତୁରନ୍ତ ସହାୟତା ରାଶି ପ୍ରଦାନ କରାନଗଲେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚାଷୀ ମୂଲିଆ ସଂଘର ଆବାହକ ଚେତାବନୀ ଦେଇଛନ୍ତି। ତେବେ ସହାୟତା ରାଶି ଖୁବ୍ ଶୀଘ୍ର ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ।
କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳବର୍ତ୍ତୀ ବିଶେଷ କରି ରାଜନଗର ନିର୍ବାଚନ ମଣ୍ଡଳୀ ପଟ୍ଟାମୁଣ୍ଡାଇ ଏବଂ ରାଜନଗର ଅଞ୍ଚଳ ଯେଉଁ ହଜାର ହଜାର ଚାଷୀ, ସେମାନଙ୍କର ଜୀବନ ଜୀବିକାର ଗୋଟିଏ ହେଉଛି ଏକ ଫସଲ ଚାଷ ହେଉଛି ଧାନ। ତାରି ଉପରେ ନିର୍ଭର କରି ସେମାନଙ୍କର ଜୀବନ ଜୀବିକା ନିର୍ବାହ କରନ୍ତି ଏବଂ ସେମାନଙ୍କର ପରିବାର ପ୍ରତିପାଳନ କରନ୍ତି ଏବଂ ଝିଅ ବାହାଘର ହେଉ, ପିଲାଙ୍କର ପାଠ ପଢ଼ିବା ହେଉ, ସବୁ ତାରି ଉପରେ ନିର୍ଭର କରନ୍ତି। କିନ୍ତୁ କ୍ରମାଗତ ଭାବରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇଛି ଏବଂ ଯେଉଁ ବାତ୍ୟା ସବୁ ଆସୁଛି, ବାତ୍ୟାର ଗୋଟେ ବର୍ଷ ପୂରିବାକୁ ଯାଉଛି। ଗୋଟେ ୟେସ୍ ବାତ୍ୟା ଯେଉଁ ଗତ ବର୍ଷ ହେଇଥିଲା, ସେଥିରେ ବ୍ୟାପକ କ୍ଷତି ହେଇଥିଲା।
ଆମର ଯେଉଁ ଗତ ଜୱାଦ ଯେଉଁ ବାତ୍ୟା ଆସିଥିଲା, ଯେଉଁ ବାତ୍ୟାରେ ଆମର ରାଜନଗର ତହସିଲ ଏରିଆର 276ଟି ଗାଁ କ୍ଷତିଗ୍ରସ୍ତ ହେଇଥିଲା। ତା ଭିତରୁ ଯେଉଁ ଟିମ୍, ତାଙ୍କର ଭେରିଫିକେସନ୍ ଟିମ୍ ଆପଣମାନେ ଜାଣିଥିବେ, ଯେଉଁଟା ବ୍ଲକ ଲେବୁଲ ବା ତହସିଲ ଲେବୁଲରେ ଯେଉଁ ଟିମ୍ କରାଯାଏ, ସେଥିରେ ତହସିଲର ରେଭିନ୍ୟୁ ଇନ୍ସପେକ୍ଟର, ତହସିଲଦାର, ଆଡ଼ିସନାଲ ତହସିଲଦାର, ଆମର ବ୍ଲକର ମଧ୍ୟ BLW, agriculture ତାଙ୍କର ମଧ୍ୟ VAW ମାନେ ରୁହନ୍ତି। ଜଏଣ୍ଟ ଭେରିଫିକେସନ୍ କରାଯାଇକିରି ସେ ଜଏଣ୍ଟ ଭେରିଫିକେସନ୍ ଲିଷ୍ଟ ସେ ଜିଲ୍ଲା ଅଫିସକି ଦେଇଥିଲେ। ଜିଲ୍ଲା ଅଫିସରେ ମଧ୍ୟ ସବ୍ କଲେକ୍ଟର ଆଉ ତାପରେ କଲେକ୍ଟର ସାର୍ ମଧ୍ୟ ସେଟାକୁ ଆପ୍ରୁଭ୍ କରିକିରି ଆମେ ପଠାଇ ଦେଇଛୁ ତହସିଲଦାରଙ୍କ ପାଖକୁ। ଖୁବ୍ ଶୀଘ୍ର ତାଙ୍କର 74ଟା ଗାଁର 2 କୋଟି 36 ଲକ୍ଷ ଟଙ୍କା ବର୍ତ୍ତମାନ 2-3 ଦିନ ଭିତରେ ସେ ବାଣ୍ଟିଦେବେ।
ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ କେବେ ଚାଷୀମାନଙ୍କୁ ଫସଲହାନି ସହାୟତା ପ୍ରଦାନ କରାଯାଉଛି, ତାହା ଦେଖିବା ବାକି ରହିଲା।